ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବିଜୁ ଜନତା ଦଳକୁ ଗୋଟିଏ ବଡ଼ ଚିନ୍ତା ଘାରିଛି, କାରଣ ଦୁଇ ଜଣ ସାଂସଦ ଏବେ ବିଜୁ ଜନତା ଦଳ ଛାଡ଼ିଛନ୍ତି, ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି ଏବଂ ବିଜେପିରେ ଯୋଗଦାନ କରିଛନ୍ତି। ମମତା ମହନ୍ତ ସାଂସଦ ମଧ୍ୟ ବିଜେପି ଟିକେଟରୁ ହୋଇସାରିଛନ୍ତି। ଏହାରି ଭିତରେ ବିଜୁ ଜନତା ଦଳର ଯେଉଁ ଅନ୍ୟ 7 ଜଣ ସାଂସଦ ରହିଲେ, ସେମାନଙ୍କ ଉପରେ ଏବେ ସନ୍ଦେହ ଚକ୍ଷୁରେ ବର୍ତ୍ତମାନ ସମସ୍ତେ ସମସ୍ତଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି ଏବଂ ଏମାନେ ଡିଲ୍ କରୁଥିବା ନେଇ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହେଉଛି। ସେମାନଙ୍କ ନୀରବତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ବିସ୍ତାର ଭାବରେ ଆଲୋଚନା କରିବା ମୋ ସହିତ ଅଛନ୍ତି ଆମ ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ସାର୍, ବିଜୁ ଜନତା ଦଳର ସାଂସଦମାନେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଦଳ ଛାଡ଼ୁଛନ୍ତି, ବିଜେପିରେ ଯୋଗଦାନ କରୁଛନ୍ତି, ଏବେ ଅନ୍ୟ ସାଂସଦମାନଙ୍କ ଉପରେ ମଧ୍ୟ ସନ୍ଦେହ ଚକ୍ଷୁରେ ଦେଖୁଛି କି ବିଜେଡି?
ଦେଖନ୍ତୁ, ଏଠି 7 ଜଣ ସାଂସଦଙ୍କର ଫଟୋ ରହିଛି। ପ୍ରଥମ ଦେଖନ୍ତୁ ଦେବାଶିଷ ସାମନ୍ତରାୟ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶି, ସୁଲତା ଦେଓ, ସୁଭାଶିଷ ଖୁଣ୍ଟିଆ, ମୁନ୍ନା ଖାନ, ସସ୍ମିତ ପାତ୍ର। ଏଇ 7 ଜଣ ହେଉଛନ୍ତି ବିଜୁ ଜନତା ଦଳର ରାଜ୍ୟସଭାରେ ସାଂସଦ, ଯେଉଁମାନେ ବିଜୁ ଜନତା ଦଳ ପାଇଁ ଆଶା ଆଉ ବିଶ୍ୱାସର ପ୍ରତୀକ। ଦିଲ୍ଲୀରେ ଏମାନେ ବିଜେଡ଼ିକୁ ପ୍ରତିନିଧିତ୍ୱ କରିବେ, ନରେନ୍ଦ୍ର ମୋଦି ସରକାରକୁ ଚ୍ୟାଲେଞ୍ଜ କରିବେ। ବିରୋଧୀ ଆସନରେ ବସିଛନ୍ତି। ବିଜୁ ଜନତା ଦଳ ବର୍ତ୍ତମାନ ସମଝୋତା ନାହିଁ। ପ୍ରଥମେ ଆପଣ ଦେଖନ୍ତୁ, ଆ ଭିତରେ ଗତ 2 ମାସ ଭିତରେ ବିଜୁ ଜନତା ଦଳର ସାଂସଦମାନଙ୍କର କ'ଣ ସବୁ ଭୂମିକା ରହିଛି। ପ୍ରଥମେ ମୁଁ ମ୍ୟାଡ଼ାମ୍ ସୁଲତା ଦେଓଙ୍କ କଥା କହିବି, ଏକମାତ୍ର ମହିଳା ସାଂସଦ ରାଜ୍ୟସଭାରେ, ଯିଏ ବିଜୁ ଜନତା ଦଳକୁ ପ୍ରତିନିଧିତ୍ୱ କରି ଭାରତୀୟ ଜନତା ପାର୍ଟିକୁ ମନ ଭରି ଗାଳି ଦେଉଛନ୍ତି। ଏକମାତ୍ର ସାଂସଦ ମନ ଭରି ଗାଳି ଦେଉଛନ୍ତି, ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଆପଣ ତାଙ୍କର ଷ୍ଟେଟମେଣ୍ଟ ସବୁ ଦେଖିଥିବେ। ନ୍ୟୁଜ୍ ରୁମ୍କୁ ମଧ୍ୟ ସେ ଆସିଥିଲେ। ରତ୍ନଭଣ୍ଡାର ମାମଲା ହେଉ, ସୁନା ଜବତ ମାମଲା ହେଉ, ସବୁ ମାମଲାରେ ସେ ଭାରତୀୟ ଜନତା ପାର୍ଟିକୁ କଟୁ ସମାଲୋଚନା କରୁଛନ୍ତି ଏବଂ କହୁଛନ୍ତି, ମୁଁ ବଞ୍ଚିଥିବା ଯାଏ ବିଜୁ ଜନତା ଦଳରେ ରହିବି, ନବୀନ ବାବୁ ଯଦି ହାତ ହଲାଇବେ ସମସ୍ତେ ହଜିଯିବେ। ଏ ହେଉଛି ମ୍ୟାଡ଼ାମ୍ ସୁଲତା ଦେଓଙ୍କ ବୋଲ୍ଡ ଷ୍ଟେଟମେଣ୍ଟ। ବାକି ଯେକୌଣସି ସାଂସଦକୁ ଆପଣ ଦେଖୁଛନ୍ତି, ସେଭଳି କୌଣସି ବୋଲ୍ଡ ଷ୍ଟେଟମେଣ୍ଟ, ଦୃଢ଼ ସ୍ୱରରେ ସେମାନେ ବିଜୁ ଜନତା ଦଳକୁ ଡିଫେଣ୍ଡ କରିବା ଟିକିଏ କମିଯାଇଛି। ଏବଂ ଭାରତୀୟ ଜନତା ପାର୍ଟିର ଅପରେସନ୍ ଲୋଟସ୍ ଯେତେବେଳେ ଜାରି ରହିଛି, ଦୁଇ ଜଣ ସାଂସଦ ଯେତେବେଳେ ବାହାରି ସାରିଲେଣି, ସେତେବେଳେ ସନ୍ଦେହର ମାୟାଜାଲ ବର୍ତ୍ତମାନ ଆକ୍ରାନ୍ତ କରିଛି ଶଙ୍ଖ ଭବନ ଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ସହିତ ଡିଲ୍ କରୁଥିବା ସାଂସଦ କିଏ। ଏ ସମ୍ପର୍କରେ ମୁଁ କୋଟ୍ କରିବା ପାଇଁ ଚାହିଁବି ମ୍ୟାଡ଼ାମ୍ ସୁଲତା ଦେଓଙ୍କୁ, ଯିଏ କହୁଛନ୍ତି, ହଁ, ଭାରତୀୟ ଜନତା ପାର୍ଟି ମୋ ସହିତ ଡିଲ୍ କରିବା ପାଇଁ ଚାହୁଁଥିଲା, କିନ୍ତୁ ମୁଁ ମନା କଲି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପକ୍ଷରୁ ଚେଷ୍ଟା କରାଯାଉଛି ସାଂସଦମାନଙ୍କୁ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିକୁ ନେବା ପାଇଁ, କିନ୍ତୁ ଏହା କେଉଁ ଷ୍ଟେଜ୍ରେ ଅଛି, କାହା ସହିତ ଡିଲ୍ ଚାଲିଛି, ତାକୁ ସ୍ପଷ୍ଟ ଭାବରେ ଆମେ କହିପାରିବା ନାହିଁ। ଯେଉଁଦିନ ଆଉ ଗୋଟିଏ ରେଜିଗ୍ନେସନ୍ ଯଦି ଆସେ ଆମର, ସେତେବେଳେ ଆମେ ଜାଣିପାରିବା ଯେ ପ୍ରକୃତରେ ତୃତୀୟ ସାଂସଦ କିଏ। ବର୍ତ୍ତମାନ ସମୟରେ ଯାହା ଅନେକ ରାଜନୀତି ବିଶେଷଜ୍ଞ କହୁଛନ୍ତି ଯେ ଆଉ 2-3 ଜଣ ସାଂସଦ ଭାରତୀୟ ଜନତା ପାର୍ଟିକୁ ଯାଇପାରନ୍ତି ସେମ୍ ଫର୍ମୁଲାକୁ ଫଲୋ କରି।
ଆଉ ଗୋଟେ ଖବର ମଧ୍ୟ ଆସୁଛି ଯେ ଏଇ ଯେଉଁ ପାର୍ଲାମେଣ୍ଟ ସେସନ୍ ଚାଲିଥିଲା, ଜଣେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଜଣେ କେନ୍ଦ୍ରମନ୍ତ୍ରୀକୁ ତିନି ତିନି ଥର ଭେଟିଛନ୍ତି। ଏ ମଧ୍ୟ ଗୋଟେ ସୃଷ୍ଟି କରୁଛି ଚର୍ଚ୍ଚା ଯେ ଆଉ ଜଣେ ସାଂସଦ ହୁଏତ ଖୁବ୍ ଶୀଘ୍ର ଇସ୍ତଫା ଦେଇପାରନ୍ତି। ଆପଣ ଦେଖୁଥିବେ ଯେ ବିଜୁ ଜନତା ଦଳ ଯେତିକି ସାଂସଦମାନେ ଅଛନ୍ତି, ଯେତିକି ମୁଖର ଥିଲେ ଏଇ ଗୋଟେ 2 ମାସ ହେବ, ପ୍ରାୟ ସେମାନେ ତ ନୀରବତା ରକ୍ଷା କରୁଛନ୍ତି। ସସ୍ମିତ ପାତ୍ରଙ୍କ କଥା ଆମେ ନେବା। ସସ୍ମିତ ପାତ୍ର ଅନେକ ସମୟରେ ନ୍ୟାସନାଲ୍ ସ୍ପୋକ୍ସ ପର୍ସନ୍ ଥିଲେ। ତାଙ୍କର ପ୍ରତିଟି କଥାରେ ତାଙ୍କର ବୟାନବାଜି ଆପଣ ଦେଖୁଥିଲେ ଗଣମାଧ୍ୟମରେ। କିନ୍ତୁ ରେଭେନ୍ସା ଇସ୍ୟୁ ଗଲା ନିକଟରେ, ରତ୍ନଭଣ୍ଡାର ପ୍ରସଙ୍ଗ, ଅନେକ ପ୍ରସଙ୍ଗରେ ସସ୍ମିତ ପାତ୍ରଙ୍କ ଗୋଟିଏ ନୀରବତା ମଧ୍ୟ ଦେଖିବାକୁ ମିଳୁଛି, ଯାହାକୁ ନେଇ ଚର୍ଚ୍ଚା ବଢ଼ୁଛି। ଯେଉଁ ଦଳ ପରିବର୍ତ୍ତନ ଭିତରେ ଗୋଟେ ଚର୍ଚ୍ଚା ବଢ଼ାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଦେଖୁଛୁ ଟିକେ ନୀରବତା ଲକ୍ଷ୍ୟ କରାଯାଉଛି, କିନ୍ତୁ ଏମିତି ବି କଥା ହେଇପାରେ, ଆପଣ କଟୁ ସମାଲୋଚନା କରୁଥିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ମନ ବଦଳେଇ ଯିବେ ଏବଂ ଭାରତୀୟ ଜନତା ପାର୍ଟିରେ ଯେ ନ ଯିବେ ଏକଥା କିଛି କହିହେବ ନାହିଁ। କାରଣ ଏଇ ଯେଉଁ ଅପରେସନ୍ ଚାଲିଛି, ଏ ଅପରେସନ୍ ସାମ ଦଣ୍ଡ ଭେଦ ନୀତିରେ ଚାଲିବ। ଅର୍ଥାତ୍ ଆପଣଙ୍କୁ ବୁଝାଯିବ, ଆପଣଙ୍କ ସହିତ ଡିଲ୍ କରାଯିବ, ଆପଣଙ୍କୁ ମନେଇବା ପାଇଁ ଚେଷ୍ଟା କରାଯିବ, ନହେଲେ ଆପଣଙ୍କୁ ଆଉ କିଛି ମେଥଡ଼ରେ ମଧ୍ୟ ପ୍ରବର୍ତ୍ତାଇ ଯାଇପାରେ।
ଏକଥାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। ଭାରତୀୟ ଜନତା ପାର୍ଟିର ଷ୍ଟାଇଲ୍ ଆମେ ଜାଣିଛୁ, ସବୁ ପ୍ରକାରର ନୀତିକୁ ସେମାନେ ଆପଣେଇ ପାରନ୍ତି, ସାମ ଦଣ୍ଡ ଭେଦ ନୀତି। ତେଣୁ ଏ ଯେଉଁ ଅପରେସନ୍ ଯଦି ସିରିୟସଲି ଚାଲେ, ଭାରତୀୟ ଜନତା ପାର୍ଟି ଯଦି ଏଇଭଳି ଢଙ୍ଗରେ ଅପରେସନ୍ କରେ, 2-3 ଜଣ ସାଂସଦ ହୁଏତ ଆଗାମୀ 3 ମାସ ଭିତରେ ବିଜେଡ଼ି ଛାଡ଼ି ବିଜେପିରେ ମିଶି ପାରନ୍ତି। ତେଣୁ ସନ୍ଦେହ ହେବା ସ୍ୱାଭାବିକ। ବର୍ତ୍ତମାନ ସମୟରେ ନବୀନ ବାବୁ ଏବଂ ତାଙ୍କ ପଶ୍ଚାତ ପଟରେ ରହି ଶ୍ରୀଯୁକ୍ତ ପାଣ୍ଡିଆନ ପୁରା ମାମଲାକୁ ଲକ୍ଷ୍ୟ କରୁଛନ୍ତି ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସଂତୃପ୍ତ ମିଶ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି, ଦେବୀ ମିଶ୍ର ଅଛନ୍ତି। କିନ୍ତୁ କ'ଣ ନାହିଁ ବର୍ତ୍ତମାନ ବିଜୁ ଜନତା ଦଳ? ସରକାର ନାହିଁ ଏବଂ ଯେଉଁ ମ୍ୟାନେଜମେଣ୍ଟ ଟିମ୍ ଥିଲା, ସେ ଟିମ୍ ଆଉ ନାହିଁ। ଡିଏସ୍ କୁଟେ ଥିଲେ, ଆଶିଷ ସିଂ ଥିଲେ, ଯେଉଁମାନେ ସରକାରକୁ ବଞ୍ଚେଇବା ପାଇଁ, ସରକାରରେ ଥିବା ଅସନ୍ତୁଷ୍ଟଙ୍କୁ ପାନେ ଦେବା ପାଇଁ ବହୁ ପ୍ରକାରର ବାଟ କରୁଥିଲେ। ତେଣୁ ବିଜୁ ଜନତା ଦଳର କର୍ମୀ ଭଳି, ନେତା ଭଳି କାମ କରୁଥିଲେ ଅଫିସରମାନେ। ବର୍ତ୍ତମାନ ସମୟରେ ଯେହେତୁ ସେ ମେକାନିଜିମ୍ ଆଉ ନାହିଁ, କେବଳ ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ ଦେବା ପାଇଁ ବିଜୁ ଜନତା ଦଳର ନେତାମାନଙ୍କୁ ମନେଇବା ପାଇଁ ପଡ଼ିବ। ମନେଇବା ପାଇଁ ହେଲେ ବିଜୁ ଜନତା ଦଳ ମଧ୍ୟ ସେଇଭଳି ଆଶା ତିଆରି କରିବ ଏଇ ସାଂସଦମାନଙ୍କ ଭିତରେ ଯେ ନବୀନ ବାବୁ ଦୃଢ଼ ଅଛନ୍ତି, ଆମ ପାର୍ଟି ଦୃଢ଼ ଅଛି, ବିଜୁ ଜନତା ଦଳକୁ କେହି ହଟେଇ ପାରିବେ ନାହିଁ। 51 ଜଣ ବିଧାୟକ ଆମେ ଅଛୁ, 7 ଜଣ ସାଂସଦ ଅଛୁ, ଆମେ ପୁଣି ସରକାରକୁ ଆସିବୁ, ସାରା ଓଡ଼ିଶାରେ ଆମର ନେଟୱାର୍କ ଅଛି, ଭାରତୀୟ ଜନତା ପାର୍ଟି ଠାରୁ ଆମେ ଅଧିକ ଭୋଟ ପାଇଛୁ ଏବଂ ଆମର ଭୋଟ ପରସେଣ୍ଟେଜ ଅଧିକ। ଏସବୁ କଥା କହି ସାଂସଦମାନଙ୍କୁ ମନେଇ ସେମାନଙ୍କ ଭିତରେ ଆଶା ଆଉ ବିଶ୍ୱାସ ବିଜୁ ଜନତା ଦଳ ତିଆରି କରିପାରିବ ତ? ନବୀନ ବାବୁ ସେତିକି ଆଶା ଆଉ ବିଶ୍ୱାସ ତିଆରି କରିପାରିବେ କି ଏହି ସାଂସଦମାନଙ୍କ ଭିତରେ, ଯେଉଁମାନେ ଅନେକ ପ୍ରକାରର ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ ଆଗାମୀ ଦିନରେ? ଗୋଟିଏ ପଟରେ ପ୍ରଲୋଭନ ରହିବ, ଅନ୍ୟ ପଟରେ ଆହୁରି ଅନେକ କିଛି ମେଥଡ଼ ରହିବ। ମୁଁ ସେ ମେଥଡ଼ ସମ୍ପର୍କରେ କିଛି କହିବା ପାଇଁ ଚାହୁଁନାହିଁ, ସମୟକ୍ରମେ ଆପଣ ଜାଣିପାରିବେ। ତେଣୁ ଅନେକ ସାଂସଦଙ୍କର ଅନେକ ବ୍ୟକ୍ତିଗତ ଜୀବନର କାମ ଅଛି, ସେସବୁ ଦିଗରେ ମଧ୍ୟ ଭାରତୀୟ ଜନତା ପାର୍ଟି ମୁଣ୍ଡ ଖେଳେଇ ପାରେ। ତେଣୁ କେଉଁ ମେଥଡ଼ରେ କିଏ ଆସିବେ ବିଜୁ ଜନତା ଦଳକୁ, ତା ପାଇଁ ଷ୍ଟ୍ରାଟେଜି ଚାଲିଛି, ତା ପାଇଁ କାମ ଚାଲିଛି ଯେ କେଉଁ ବିଜୁ ଜନତା ଦଳର ନେତାମାନଙ୍କୁ ବା ସାଂସଦମାନଙ୍କୁ ଭାରତୀୟ ଜନତା ପାର୍ଟିକୁ ଅଣାଯାଇପାରେ। ତ ଯାହା ପ୍ରାଇଭେଟଲି କଥାବାର୍ତ୍ତା ଚାଲିଛି ଯେ ଅନେକ ପ୍ରକାରର ଡିଲ୍ ବର୍ତ୍ତମାନ ଜାରି ରହିଛି। ଆଉ ଗୋଟିଏ କଥା ସ୍ପଷ୍ଟ ହୋଇନାହିଁ, ଏ ଡିଲ୍କୁ କିଏ ଗ୍ରହଣ କରୁଛନ୍ତି, କେଉଁ ସାଂସଦ ଗ୍ରହଣ କରୁଛନ୍ତି ଆଉ କିଏ ଏ ଡିଲ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ମ୍ୟାଡ଼ାମ୍ ସୁଲତା ଦେଓ, ମୁଁ ଆଉଥରେ କହିବା ପାଇଁ ଚାହିଁବି, ସେ କହୁଛନ୍ତି ମୋ ସହିତ କଥାବାର୍ତ୍ତା ଚାଲିଥିଲା, କିନ୍ତୁ ମୁଁ ମନା କଲି, ମୁଁ ମୃତ୍ୟୁ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ରହିବି।
ବହୁତ ବହୁତ ଧନ୍ୟବାଦ ସାର୍। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।